ସରିଲା ଲଢୁଆ ବିମାନ ମିଗ୍-21ର ଯୁଗ। ଭାରତୀୟ ବାୟୁସେନାରୁ ଅବସର ନେବ ରୁଷ ନିର୍ମିତ ମିଗ୍-21। ଦୀର୍ଘ ୬ ଦଶନ୍ଧି ଧରି ଭାରତୀୟ ବାୟୁସେନାର ଶକ୍ତି ଥିଲା ଲଢୁଆ ଯୁଦ୍ଧ ବିମାନର ଭୂମିକା ନିର୍ବାହ କରୁଥିବା ମିଗ୍-21 ଆସନ୍ତାକାଲି ସେବାରୁ ନିବୃତ୍ତ ହେବ। ସେବାରୁ ନିବୃତ୍ତ ପୂର୍ବରୁ ଗତକାଲି ମିଗ୍ ବିମାନକୁ ୱାଟର ସାଲ୍ୟୁଟ୍ ପ୍ରଦାନ କରାଯାଇଛି। ଆସନ୍ତାକାଲି ଚଣ୍ଡିଗଡ଼ ବାୟୁସେନା ଘାଟିରେ ଏକ ସ୍ୱତନ୍ତ୍ର ଉତ୍ସବର ଆୟୋଜନ କରାଯାଇଛି। ଏଥିରେ ବାୟୁସେନାର 23 ନମ୍ବର ସ୍କ୍ୱାଡ୍ରନରେ ସାମିଲ ଥିବା ଶେଷ ମିଗ୍-21 ବିମାନ ପାନ୍ଥର୍ସକୁ ଭବ୍ୟ ବିଦାୟକାଳୀନ ସମ୍ବର୍ଦ୍ଧନା ଦିଆଯିବ। ଏହି ଉତ୍ସବରେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ, ତିନି ସେନାର ମୁଖ୍ୟ ଜେନେରାଲ ଅନିଲ ଚୌହାନ ଏବଂ ସ୍ଥଳସେନା, ବାୟୁସେନା ଓ ନୌସେନାର ମୁଖ୍ୟମାନେ ମଧ୍ୟ ଏଥିରେ ଯୋଗଦେବେ। ମିଗ୍-21କୁ 1963 ମସିହାରେ ବାୟୁସେନାରେ ସାମିଲ କରାଯାଇଥିଲା। ଏହି ବିମାନ 1965, 1971, 1999 ଏବଂ 2019ରେ ପ୍ରମୁଖ ସାମରିକ ଅଭିଯାନରେ ଏହା ଅଂଶଗ୍ରହଣ କରିଛି। ମିଗ୍-21 ହେଉଛି ଏକ ହାଲୁକା ସିଙ୍ଗଲ ପାଇଲଟ ଲଢୁଆ ବିମାନ। ଭାରତୀୟ ବାୟୁସେନା ପ୍ରଥମେ 1960 ମସିହାରେ ମିଗ୍-21 ବିମାନକୁ ନିଜ ଫ୍ଲିଟ୍ରେ ସାମିଲ କରିଥିଲା। ଏହି ଯୁଦ୍ଧ ବିମାନ 18,000 ମିଟର ଉଚ୍ଚତାରେ ଉଡ଼ିପାରୁଥିଲା। ଆକାଶରୁ ଆକାଶରେ ନିକ୍ଷେପ ହେଉଥିବା କ୍ଷେପଣାସ୍ତ୍ର ଏବଂ ବୋମା ବହନ କରିବାରେ ଏହା ସକ୍ଷମ।
It is an emotional moment for everyone, all the pilots who've flown, in fact for the Air Force, since MiG-21 has served for more than 6 decades. And we'll just take you through the journey of MiG-21s inducted in 1963. It took part in the 1965 operations, where it was operationally deployed. 1971, MiG-21s were fully deployed. We had used them extensively. It had kills to its name.